ନମସ୍କାର, ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୌସୁମୀ ମଣ୍ଡଳ କିଚେନ୍କୁ। ତ ଚାଲନ୍ତୁ ଆଜି ଦେଖିବା ଆଜିର ନୂଆ ରେସିପି, ଯେଉଁଟାକି ହେଉଛି ମଗଜ ପନିର। ୟାକୁ ଆପଣ ବହୁତ ସହଜ ଉପାୟରେ ଘରେ ବନେଇ ପାରିବେ ଖୁବ୍ କମ୍ ସାମଗ୍ରୀରେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏବଂ ଏଭଳି ଉପାୟରେ ମଗଜ ପନିର ଆପଣ ଘରେ ତିଆରି କରନ୍ତୁ। ଚାଲନ୍ତୁ ଦେଖିନେବା ମୁଁ ଏଥିପାଇଁ କ'ଣ କ'ଣ ନେଇଛି। ଦେଖନ୍ତୁ, ମୁଁ ଏଠି 200 ଗ୍ରାମର କିଛି କମ୍ ପନିର ନେଇଛି। ଏଇଟା ହୋମମେଡ଼୍ ପନିର ଅଛି, ମୁଁ ଘରେ ହିଁ ବନେଇଥିଲି। ତ ଏବେ କ'ଣ କରିବା, ଗୋଟେ ପ୍ୟାନ୍ ବସାଇ ଦେଇଛି। ଦେଖନ୍ତୁ, ଆପଣ ସବୁବେଳେ ଦେଖିବେ ନନଷ୍ଟିକ୍ ପ୍ୟାନ୍ରେ ପନିର ବନେଇବାକୁ, ଯାହାଦ୍ୱାରା କି ଭଲସେ ଏଇଟା ହେଇଯିବ, ତଳେ ଲାଗିବନି ଟୋଟାଲି। ଦେଖନ୍ତୁ, ମୁଁ ଏଠି ଦେଇଦେଇଛି 1 ଟେବଲ୍ ସ୍ପୁନ୍ ଅଏଲ୍। ଏବେ କ'ଣ କରିବା, ଦେଖନ୍ତୁ, ତେଲକୁ ମୁଁ କଢ଼ାରେ ସବୁ ବାଟରେ ଦେଇଦେଉଛି। ଏବେ କ'ଣ କରିବା, ଗୋଟେ ଗୋଟେ କରି ପନିର ଦେଇଦେବା। ମନେ ରଖିବେ, ପନିରକୁ ଆପଣ ନ ଭାଜିକି ବି ବନେଇ ପାରିବେ, କିନ୍ତୁ ମୁଁ ଏଇଠି ଟିକେ ହାଲକା ଭାଜି ନେଉଛି। ମନେ ରଖିବେ, ପନିରକୁ ବେଶୀ ଭାବିବେନି, ଭାଜିବେନି। ଯଦି ଆପଣ ବେଶୀ ଭାଜି ନେଉଛନ୍ତି ନା, ତାହେଲେ ପନିରଟା ଟାଣ ହେଇଯିବ ଆଉ ଖାଇବାକୁ ଟୋଟାଲି ଭଲ ଲାଗିବନି। ତ ହାଲକା ପନିରକୁ ଭାଜନ୍ତୁ। ଦେଖନ୍ତୁ, ମୋର ହାଲକା ପନିର ହାଲକା ଟିକେ କଲର୍ ଆସିଯାଇଛି। ଏଇ କଲର୍ ପର୍ଯ୍ୟନ୍ତ ଠିକ୍ ଅଛି। ଗୋଟେ ସାଇଡ଼୍ ମୋର ହେଇଯାଇଛି, ଅନ୍ୟ ସାଇଡ଼୍ରେ ହେବା କୌଣସି ଦରକାର ନାହିଁ। ତ ମୁଁ ୟାକୁ ଏବେ କାଢ଼ି ନେଉଛି। ଦେଖନ୍ତୁ, ଏବେ ମୁଁ କାଢ଼ି ନେଲି ପନିର ଗୁଡ଼ା। ଏବେ ସେଇ ପ୍ୟାନ୍ରେ ମୁଁ ଆଉ କିଛି ତେଲ ଆଡ଼୍ କରିଦେଲି। ଏବେ ମୁଁ ସେଥିରେ ପକାଇବି କାଟି ରଖିଥିବା ତିନୋଟି ପିଆଜ। ମୁଁ ଏଠି ତିନୋଟି ବଡ଼ ପିଆଜକୁ ସ୍ଲାଇସ୍ କରି କାଟି ନେଇଥିଲି। ତା ପୂର୍ବରୁ ମୁଁ ଏଠି ଦେଇଦେଉଛି କିଛି ଗୁଜୁରାତି ଆଉ କିଛି ଅଳେଇଚ। ମୁଁ ଏଇଠି ଦୁଇଟି ଗୁଜୁରାତି ଓ ତିନିଟି ଅଳେଇଚ ଦେଇଦେଲି। ଗରମ ମସଲାରେ କେବଳ ଏତିକି ହିଁ ଦେ, ଆଉ କୌଣସି ବି ଏକ୍ସଟ୍ରା ଗରମ ମସଲା ଯେମିତିକି ଡାଲଚିନି କି ଏଟସେଟ୍ରା କିଛି ବି ଆପଣଙ୍କୁ ଆଡ଼୍ କରିବା ଦରକାର ନାହିଁ। କେବଳ ଗୁଜୁରାତି ଆଉ ଲବଙ୍ଗ ହିଁ ଆଡ଼୍ କରନ୍ତୁ। ଦେନ୍ ମୁଁ କ'ଣ କରୁଛି ଦେଖନ୍ତୁ, କାଟି ରଖିଥିବା ତିନୋଟି ବଡ଼ ପିଆଜକୁ, ଯାହାକୁ ମୁଁ ହାଲକା ଭାଜି ନେଉଛି। ଦେଖନ୍ତୁ, ଏଟାକୁ ବେଶୀ କଲର୍ ଚେଞ୍ଜ କରିବା ପର୍ଯ୍ୟନ୍ତ ଟୋଟାଲି ଭାବି ଭାଜିବା ଦରକାର ନାହିଁ। ଏଟା ଟିକେ ଭାଜି ନେବା ପରେ ତାପରେ ଆମେ ଆଡ଼୍ କରିବା ଟମାଟୋ। ମୁଁ ଦୁଇଟି ବଡ଼ ଟମାଟୋକୁ ଭଲ ଭାବରେ ପତଳା ପତଳା କରି କାଟି ନେଇଥିଲି। ଦେଖନ୍ତୁ, ମୁଁ ଏବେ ଆଡ଼୍ କରିଦେଲି ଦୁଇଟି କଟା ଟମାଟୋ। ୟାକୁ ମଧ୍ୟ ହାଲକା ଭାଜି ନେବେ। ଯଦି ଆପଣ ଜଲ୍ଦିରେ ଭାଜିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଟିକେ ଲୁଣ ପକାଇ ଦିଅନ୍ତୁ, ଯାହାଦ୍ୱାରା କି ଏଇଟା ଜଲ୍ଦି ସିଝିଯିବ। ହାଫ୍। ତାପରେ ଆମେ ଦେଇଦେବା କିଛି ଅଦା ରସୁଣ। ମୁଁ ଏଇଠି କିଛି ଅଦା, 1 ଇଞ୍ଚର ଅଦା ଆଉ ତିନୋଟି କଳା ରସୁଣକୁ ମୁଁ ଦେଇଦେଲି। ଦେନ୍ ମୁଁ ଆଡ଼୍ କରୁଛି କିଛି କାଜୁ। ଦେଖନ୍ତୁ, ମୁଁ ଏଠି 12 ଫାଳ କାଜୁ ଦେଇଦେଲି। ଏବେ ୟାକୁ ମୁଁ ହାଲକା ଭାବରେ ଭାଜି ନେବା। ବେଶୀ ଭାଜିବା ନାହିଁ, ଯେମିତି କଲର୍ ଚେଞ୍ଜ ହେଲା ଭଳିଆ ଟିକେ ହାଲକା ସିଝିବା ପର୍ଯ୍ୟନ୍ତ ଭାଜି ନେବା। ଆକୁ ଆପଣ ଚାହିଁଲେ ଢାଙ୍କୁଣୀ ମାରି ବି ଭାଜି ପାରନ୍ତି ବା ହାଲକା ଲୁଣ ଆଡ଼୍ କରି ଆକୁ ଢାଙ୍କୁଣୀ ମାରି ଅଳ୍ପ ଅଳ୍ପ ଆଞ୍ଚରେ ଭାଜି ପାରନ୍ତି। ଦେଖନ୍ତୁ, କିଛି ଟାଇମ୍ ପରେ ଦେଖନ୍ତୁ, ଏଇଟା ଟିକେ ହାଲକା ହେଇ ଆସିଲାଣି ଆଉ ଏଇଟା ହାଲକା ସିଝି ଆସିଲାଣି, ପୂର୍ବ ଅବସ୍ଥାରୁ ଟିକେ ଚେଞ୍ଜ ହେଲାଣି। ତ ଏବେ ଆକୁ ଆମେ କାଢ଼ି ନେବା ଆଉ ଥଣ୍ଡା କରି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ଚାଲନ୍ତୁ, ଏଇଟା ଥଣ୍ଡା ହେଇସାରିଛି। ଏବେ ଆକୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ରଖିବେ, ବେଶୀ ପାଣିଆ କିମ୍ବା ବେଶୀ ବହଳିଆ କରିବେ ନାହିଁ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ସେଇ ସେମ୍ କଢ଼େଇରେ ଏବେ ମୁଁ ଆଡ଼୍ କରୁଛି 2 ଟେବଲ୍ ସ୍ପୁନ୍ ଅଏଲ୍। ଆପଣ ଚାହିଁଲେ ଆ ଜାଗାରେ ଘି କିମ୍ବା ବଟର୍ ଯେଉଁଟା ପାରିବେ ଆପଣ ଆଡ଼୍ କରିପାରିବେ। ଯେଉଁଟା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ବା ଆପଣ ଖାଆନ୍ତି, ସେଇଟା ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ମୁଁ ନେଲି ଦୁଇଟି ବଡ଼ ପିଆଜ, ୟାକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି। ଦେଖନ୍ତୁ, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣ ପିଆଜ ପସନ୍ଦ ନୁହଁ ବା ପକାଇବାକୁ ଚାହୁଁନାହାନ୍ତି, ଏଠି ନ ବି ପକାଇ ପାରନ୍ତି। ଦେନ୍ ମୁଁ ଆଡ଼୍ କରୁଛି କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ମନେ ରଖିବେ, ମୁଁ ଲଙ୍କା ଗୁଣ୍ଡ ଆଗକୁ ବି ଆଡ଼୍ କରିବାର ଅଛି, ତ ଆପଣ ହାଲକା କଲର୍ ଆସିବା ପାଇଁ ଆପଣ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରୁଛନ୍ତି। ମୁଁ ଏଠି ପାଖାପାଖି ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଓ ହାଫ୍ ଟେବଲ୍ ସ୍ପୁନ୍ର ଲଙ୍କାଗୁଣ୍ଡ ଏଠି ଆଡ଼୍ କରିଛି। ମନେ ରଖିବେ, କୌଣସି ଲୁଣ ଏବେ ଆଡ଼୍ କରିବେ ନାହିଁ। ଦେନ୍ ମୁଁ ଆଡ଼୍ କରୁଛି କିଛି ମଗଜ ପେଷ୍ଟ। ମୁଁ ଏଠି କିଛି ମଗଜ ବା 3 ଚାମଚର ମଗଜକୁ ପାଣିରେ ବତୁରେଇ ଦେଇଥିଲି ଆଉ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଥିଲି। ମନେ ରଖିବେ, ମଗଜ ପେଶିବା ପୂର୍ବରୁ ୟାକୁ ହାଲକା ଗରମ ପାଣିରେ କିମ୍ବା ଥଣ୍ଡା ପାଣିରେ ଟିକେ ବତୁରେଇ ଦିଅନ୍ତୁ। ତାପରେ ଏବେ ଦେଖନ୍ତୁ, ମୁଁ ଏଠି ମଗଜ ପକାଇ ଭଲ ଭାବରେ ମସଲାକୁ କଷିଦେଲିଣି। ଦେଖନ୍ତୁ, ମଗଜକୁ ମସଲାକୁ ବେଶୀ କଷିବେନି, ମଗଜ ବେଶୀ କଷିବା କୌଣସି ଆବଶ୍ୟକ ନାହିଁ। ଦେଖନ୍ତୁ, 2-3 ମିନିଟ୍ ଭିତରେ ହିଁ ଆମ ମଗଜ ମସଲା ହେଇଯିବ। ଦେଖନ୍ତୁ, ଏଇଟା ପୁରା ହେଇ ଆସିଲାଣି ଆଉ ତା'ର ତେଲ ବି ଉପରକୁ ଉଠି ଆସିଲାଣି। ଏବେ ଆମେ ଆଡ଼୍ କରିବା ବାଟି ରଖିଥିବା ମସଲା, ଯେଉଁଟାରେ ଆମେ ଫାଇନ୍ ପେଷ୍ଟ ତିଆରି କରିଥିଲେ। ଏବେ ଆମେ ସେଇଟା ଦେଇଦେବା। ଏବେ ୟାକୁ ଭଲ ଭାବରେ ମିଶାଇ ଦେବା। ମଗଜ ମସଲା ଆଉ ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଚାଲନ୍ତୁ, ୟାକୁ ଆମେ ଭଲ ଭାବରେ ଏବେ ମିଶାଇ ନେଲେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ହେଇଗଲାଣି। ଏବେ ଏହାର କନସିଷ୍ଟେନ୍ସି ବି ଦେଖିପାରୁଥିବେ, କେତେ ବହଳିଆ ଅଛି ମସଲାର। ତ ଏବେ ୟାକୁ ଆମେ କିଛି ଟାଇମ୍ ଢାଙ୍କୁଣୀ ମାରି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ଆଡ଼୍ କରୁଛେ ଲୁଣ। ମନେ ରଖିବେ, ଯଦି ଆପଣ କାଜୁ କିମ୍ବା ପିଆଜ ଭାଜିଲା ବେଳେ ଲୁଣ ଦେଇଛନ୍ତି, ତାହେଲେ ଏବେ ଆପଣଙ୍କ ଲୁଣର ମାତ୍ରା କମ୍ ବେଶୀ କରିପାରିବେ। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣର କମ୍ ବେଶୀ କରିପାରିବେ କିମ୍ବା ଆପଣ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ଏବେ ମୁଁ ଆଡ଼୍ କରୁଛି ଲଙ୍କାଗୁଣ୍ଡ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କିମ୍ବା ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି, ସେତିକି ଅନୁସାରେ ଲଙ୍କାଗୁଣ୍ଡ ନିଅନ୍ତୁ। ତ ଚାଲନ୍ତୁ, ଏବେ ଆକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ଢାଙ୍କୁଣୀ ମାରି କିଛି ଟାଇମ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଆକୁ ଢାଙ୍କୁଣୀ ମାରି 2-3 ମିନିଟ୍ ପରେ ଆସିକି ଦେଖୁଛି, ଏ ମସଲା ପୁରା ରେଡ଼ି ହେଇ ଆସିଲାଣି ଆଉ ଏଇଟା କଢ଼ାରୁ ଛାଡ଼ିବା ମଧ୍ୟ ଷ୍ଟାର୍ଟ କଲାଣି। ଆଉ ତା ତଳଟା ତଳେ ଦେଖିପାରୁଥିବେ, ତଳେ ଆଉ ଲାଗୁନାହିଁ। ତାହେଲେ ଆମ ମସଲା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଦେଇଦେଉଛି 2ରୁ 3 ଚାମଚ ପାଣି। ଦେନ୍ ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ଗୋଟେ କପ୍ ପାଖାପାଖି ମୁଁ ଏଇଠି ଦେଇଦେଲି ପାଣି, ଯାହାଦ୍ୱାରା କି ମସଲା ଫୁଟି ଆସିବ ଆଉ ଭଲ ଭାବରେ ଆମର ମସଲା ହେଇଯିବ। ଦେଖନ୍ତୁ, ଆମ ମସଲା ଏବେ ବର୍ତ୍ତମାନ ହେଇ ଆସିଲାଣି। ଆପଣଙ୍କୁ ଯେମିତି କନସିଷ୍ଟେନ୍ସିରେ ଆପଣଙ୍କୁ ଗ୍ରେଭି ଦରକାର, ସେଇଭଳି କନସିଷ୍ଟେନ୍ସିରେ ଆପଣ ଗ୍ରେଭି ରଖନ୍ତୁ। ଯଦି ଆପଣଙ୍କର ରୁଟି କିମ୍ବା ଭାତ ସହିତ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଆପଣଙ୍କ ଗ୍ରେଭିରେ ଆପଣ ମେଣ୍ଟେନ୍ କରିପାରିବେ। ମାନେ ଆପଣ ଯଦି ବେଶୀ ଖାଇବାକୁ ଚାହୁଁଛନ୍ତି, ତାହେଲେ ବେଶୀ ପାଣି ଦେଇପାରିବେ ଆଉ ଯଦି କମ୍ ଚାହୁଁଛନ୍ତି, କମ୍ ଦେଇପାରିବେ। ତ ଏବେ ଚାଲନ୍ତୁ, ମୁଁ ଏବେ ଏଠି ଆଡ଼୍ କଲି କିଛି ପନିର ମସଲା, ଯେଉଁଟାକି ମୁଁ ରେଡ଼ିମେଡ଼୍ ମସଲା ମାର୍କେଟରୁ କିଣିକି ପକାଉଛି। ଦେଖନ୍ତୁ, ଆପଣ ଏମିତି ପନିର ମସଲା ପାଇଯିବେ, ମାର୍କେଟରେ ଆଭେଲେବଲ୍ ଅଛି, 5 ଟଙ୍କାରେ କେବଳ ମିଳିପାରୁଛି। ତ ଆପଣ ଏମିତି ମସଲା ଆଡ଼୍ କରିପାରିବେ। ଯଦି ଆପଣ ଏଇ ମସଲା ଆଡ଼୍ କରୁଛନ୍ତି, ଆପଣଙ୍କୁ କୌଣସି ଏକ୍ସଟ୍ରା ମସଲା, ଯେମିତିକି ଜିରା ପାଉଡ଼ର, ଗରମ ମସଲା ଇତ୍ୟାଦି, ଆପଣଙ୍କୁ କୌଣସି ମସଲା ଆପଣଙ୍କୁ ଆଡ଼୍ କରିବାକୁ ଦରକାର ହିଁ ହେବ ନାହିଁ। ତ ଚାଲନ୍ତୁ, ଆମର ପନିର, ମଗଜ ପନିର ପୁରା ରେଡ଼ି ହେଇ ଆସିଲାଣି। ତାର ଗ୍ରେଭି ପୁରା ପରଫେକ୍ଟ ହେଇ ଆସିଲାଣି। ମୋତେ ଯେମିତି କନସିଷ୍ଟେନ୍ସିରେ ଗ୍ରେଭି ଦରକାର, ସେମିତି ସେତିକି କନସିଷ୍ଟେନ୍ସିରେ ହେଇଗଲାଣି ଗ୍ରେଭି। ଏବେ ମୁଁ ଆଡ଼୍ କରୁଛି ପନିର। ଦେଖନ୍ତୁ, ଆପଣ ଚାହିଁଲେ ଯଦି ଭଜା ପନିର ନ ନେଇ କଞ୍ଚା ପନିର ନେବାକୁ ଚାହୁଁଛନ୍ତି, ଏଇ ଟାଇମ୍ରେ କଞ୍ଚା ପନିର ହିଁ ପକାଇ ପାରିବେ। ଆଉ ହାଲକା ତାକୁ ପକାଇ ଦେଇ ନ ଗୋଳାଇ ବେଶୀ ସମୟ ଆକୁ ଆପଣ ଢାଙ୍କୁଣୀ ମାରି ଛାଡ଼ି ଦେଇପାରିବେ। ତାହେଲେ କିଛି ଟାଇମ୍ ପରେ ପନିର ଆପେ ଆପେ ହେଇଯିବ ଆଉ ୟାକୁ ଆପଣ ପନିର ବେଶୀ ଭାଙ୍ଗିବନି। ତ ଚାଲନ୍ତୁ, ଆମର ଏଇଟା ରେଡ଼ି ହେଇଗଲାଣି। ଗ୍ରେଭି ବି ଆପଣ ଚେକ୍ କରିସାରିଲେଣି। ଏବେ ମୁଁ ଆପଣଙ୍କୁ ବାହାରକୁ ସର୍ଭିଂ ବାଉଲରେ ସର୍ଭ କରିକି ଆପଣଙ୍କୁ ଦେଖାଉଛି ଏହାର କନସିଷ୍ଟେନ୍ସି କେତେ ବଢ଼ିଆ ଅଛି। ଦେଖନ୍ତୁ, ମୁଁ ଏଇଟା ଗରମ ଗରମ ପୁରା ସର୍ଭ କରୁଛି, ଏଇଟା ପୁରା ଧୂଆଁ ହିଁ ବାହାରୁଛି। ଦେଖନ୍ତୁ, ପନିର ଗ୍ରେଭି ମୋର କେତେ ସୁନ୍ଦର ହେଇଛି। ଆକୁ ଆପଣ ରୁଟି, ପରଟା କିମ୍ବା ନାନ୍ କିମ୍ବା କୌଣସି ଭାତ କିମ୍ବା ଫ୍ରାଏଡ଼୍ ରାଇସ୍ ସହିତ ଆପଣ ଆରାମସେ ଖାଇପାରିବେ। ଏମିତି ନିରାମିଷ ବାରରେ କିମ୍ବା ଆପଣଙ୍କ ଗେଷ୍ଟମାନଙ୍କୁ ଏଭଳି ଉପାୟରେ ବନେଇକି ଦିଅନ୍ତୁ, ସେ ଗେଷ୍ଟମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗୁଛି, ଯଦି ମୋ ଚ୍ୟାନେଲର ସବୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ମୋ ସବୁ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁନି। ଧନ୍ୟବାଦ।